କଥା ଥିଲା ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି।
କଥା ଥିଲା ମଗୁଥିଲି।
କିନ୍ତୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଥିଲେ ମଧ୍ୟ, ସମସ୍ତ ଦେବତା ଥିଲେ ମଧ୍ୟ ପ୍ରଭୁ କୃଷ୍ଣ କାହିଁକି ଦ୍ୱାପର ଯୁଗରେ ଗୁରୁ ହେଲେ? ଆଉ କାଲି ଯୋଉ କଥା କହିଲି, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ଆଉ ଉଦ୍ଧବ କେତେ ତୁ ପଚାର, ଉଦ୍ଧବ କେତେ ତୁ।
ଆଇନ ତ ରଖି ରଖିଦବ ନା।
କଣ କହୁଥିଲେ କାଲି? ରସଭଙ୍ଗ ହଉଛି।
ଆମର
ତମେ ତ ପାରିବ ନା, ଆଉ ରସଭଙ୍ଗ ହଉଛି କଣ?
ଆରେ ଆମର ଭାଗିବାକୁ
ଭଉଣୀ କହୁଥିଲେ, ମୁଁ କାଲି ଶୁଣୁଥିଲି, କହିଲେ ପ୍ରିୟଙ୍କା, ଭାଗବତ ସ୍ୱର ଗାଉଛ, ରସଭଙ୍ଗ ହଉଛି ଗୁରୁ ଚଣ୍ଡାଳ।
ତଥାପି ତମେ କାଲି ସେଇ କଥା କହିଥିଲ, ଆଜି ଆମେ ଛେନାପୋଡ଼ 2 କିଲୋ କିଣିକି ବି ଖାଇକି ଆଇଛୁ। ରସ ଖାଇବନି।
ଗୁରୁ ଚଣ୍ଡାଳ ରସ ଭଉଣୀ କାହିଁକି ଲାଗିବ? କହିଲେ ଯେ ନ ପାରିବ ତଇଁ କହିବ ସତ ଗୁରୁ ଚଣ୍ଡାଳଟି ହୋଇବ, ଗୁରୁ ଚଣ୍ଡାଳଟି ହୋଇବ। ଏ ଗାଇବା କସରତ ମୁଁ ଭଉଣୀ କି ଜଣା ନାହିଁ।
ନାଇଁ।
ଆଉ ତୁ କହିବି ମୁଁ କଣ କହିବି? ହଉ କୁହନ୍ତୁ ବଡ ଭଉଣୀ। ଯା ହେଉ, ତାହେଲେ ହେ ମୋର ସଜ୍ଜନ, ତାହେଲେ କୃଷ୍ଣ କାହିଁକି ଜଗତଗୁରୁ ଏତେ ଦେବତା ଥାଉ ଥାଉ ମା ସେ କର୍ମକୁ ପ୍ରାଧାନ୍ୟ ଦେଇଥିଲେ? ସତ୍ୟଯୁଗର ଦେବତା ଯେଉଁ ପଞ୍ଚ ଦେବତା, ସେ ଆଜ୍ଞା କର୍ମକୁ ପ୍ରାଧାନ୍ୟ ଦେଇନଥିଲେ।
ନା।
ତୃତୀୟରେ ରାମ ସେ କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଇଥିଲେ। ଅର୍ଥାତ୍ ନିଜେ ପୁଅ ହିସାବରେ ବାପା ପ୍ରତି କର୍ତ୍ତବ୍ୟ କଣ, ଜଣେ ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କଣ, ଜଣେ ରାଜା ହିସାବରେ ପ୍ରଜାଙ୍କ ପ୍ରତି କର୍ତ୍ତବ୍ୟ କଣ, କେବଳ କର୍ତ୍ତବ୍ୟ କରି କରି ରାମ ଆଜ୍ଞା ଚାଲିଗଲେ। କର୍ତ୍ତବ୍ୟ ଶିଖାଇଲେ ରାମ। ଯଦି ସମ୍ପର୍କ ଶିଖିବେ ତାହେଲେ ରାମାୟଣ ପଢନ୍ତୁ। ଯଦି ଆଜ୍ଞା କିଛି ଆପଣମାନେ ପଲିଟିକାଲ ଶିଖିବେ, ରାଜନୀତି ବିଜ୍ଞାନ ଶିଖିବେ, ତାହେଲେ କୃଷ୍ଣଙ୍କ କଥା ଶ୍ରବଣ କରନ୍ତୁ। ତେଣୁ ରାମାୟଣ ହଉଛି କର୍ତ୍ତବ୍ୟ ଆଉ ମହାଭାରତ ହଉଛି କର୍ମ। କେବଳ କର୍ମ ଉପରେ ଶିଖେଇଥିଲେ ଭଗବାନ କୃଷ୍ଣ ଆଜ୍ଞା ଅନେକ କିଛି କର୍ମ କରିଥିଲେ, ତାଙ୍କ କଥାକୁ ପ୍ରାଧାନ୍ୟ ନ ଦେଇ କହିଲେ ମୁଁ ଯାହା କହୁଛି ତମେ କର, ମୁଁ ଯାହା କରୁଛି ତୁମେ କର ନା। ପ୍ରଶ୍ନ ତ ଏଇଠି ଥିଲା, ବୁଲୁଥିଲ କଣ ପାଇଁ ଭଉଣୀ? କୃଷ୍ଣ ମୋହର ନିଜ ଗୁରୁ ଉଦ୍ଧବ କେତେ ମତେ ଏଇଠି ପରା ଛନ୍ଦିଥିଲେ 4 ଦିନ ପାଲା ହେଇଥାନ୍ତା। ଆଚ୍ଛା, କୃଷ୍ଣ ମୋହର ନିଜ ଗୁରୁ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମୋ ବିଜ୍ଞ ମହୋଦୟ, ଆପଣ କୁହନ୍ତୁ, ଯିଏ କହୁଛନ୍ତି କର୍ମ ମୋହର ନିଜ ଗୁରୁ, ତାହେଲେ ଭଗବାନ ଯେତୋଟି କର୍ମ ଶିଖେଇଥିଲେ ତା ଭିତରେ ବି ସେ ଗୋଟେ ଛକି ପକେଇଥାନ୍ତେ, ଭଗବାନ କୃଷ୍ଣ କେମିତି ଏସବୁ ଭୁଲ କର୍ମ କଲେ, ପାଲା ହେଇଥାନ୍ତା 4 ଦିନର ପାଲା ହେଲାନି। ତେଣୁ ଯାହା ହେଉ, ସିଏ ଯୋଉ ତାଙ୍କ ବାଟ ଗଲେ, ଆମେ ଆମ ବାଟରେ ଯିବା। ତେଣୁ ମାଲୋ, ଆଜି ମହାଭାରତର ପରମ ପ୍ରେମମୟ ଭଗବାନ କୃଷ୍ଣ ଗୁରୁ ଏଇଥିପାଇଁ ସିଏ କେବଳ କର୍ମକୁ ପ୍ରାଧାନ୍ୟ ଦେଲେ। କାହିଁକି ନା ମେହର କହିଲେ କର୍ମବନ୍ତ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କର୍ମବନ୍ତ କିଏ ତା ପରି କର୍ମ
ଧୀରେ
ତା ପରି ଆଉ ଶତ ପ୍ରତିଶତ ଲଙ୍ଘି ପାରେ ସିନା,
ଲଙ୍ଘି ପାରେ।
କର୍ମ ଫଳ ବଳବାନ।
ମହାଭାରତରେ ବାଡ଼େଇକି ମୁଦଙ୍ଗରେ ହାତ ପୁରେଇ ଦେଇ ଯାଉଛି ଯେମିତି ଅର୍ଜୁନ କରିଥିଲେ।
ତେଣୁ ଆଜ୍ଞା କଣ କହିଲେ ମେହେର ସାହିତ୍ୟ କହିଲେ, କର୍ମବନ୍ତ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ ଆନ, ଶତ ପ୍ରତିଶତ ଲଙ୍ଘି ପାରେ ସିନା କର୍ମ ଫଳ ବଳବାନ। କହିଲେ ବାବୁରେ, ସଂସାରରେ କିଏ ଏମିତି ଅଛି ବଳବନ୍ତ ପ୍ରାଣୀ?
ଯଦି ମୁଁ ଏଇଠି କାହାକୁ ପଚାରିବି, ଆଜି ଆପଣଙ୍କ ଗ୍ରାମରେ କିଏ ଧନୀ ବ୍ୟକ୍ତି ଅଛି?
ଏ ଗାଁରେ କହିଦେବେ ସାର୍ ଅଛନ୍ତି।
ତୁ
ତୁ ଏ ଗାଁ ଲୋକ?
ଏ ଗ୍ରାମରେ କିଏ ବିଦ୍ୱାନ ଅଛି? ସେ ବି ତମେ? ଆଚ୍ଛା,
ଏଠି କଣ ଗୋଟେ ଥରେ ଖୁଣ୍ଟ ଛିଡା ହେଇଛି।
ଏ ଗ୍ରାମରେ କିଏ ମହାଦାନୀ ଅଛି?
ମୋ କାନ ଫାଟିଯିବ।
ସବୁ ତୁ? ଆଚ୍ଛା, ଯଦି ପଚାରିବି ବାବୁ, ଏ ଗ୍ରାମର କିଏ ବଡ ଲୋକ ଅଛି?
ତୁ କଥା ନୁହଁ।
ନା, ସେଇଟା ସେ ଛୋଟ ଲୋକଟା ରାତି ପାଇଲେ ସମସ୍ତଙ୍କୁ ମାଗିଲା, ସେ କାହିଁକି କହିବ ବଡ?
ମୁଁ ବଡ ଲୋକ, ମୋର ସବୁ ଅଛି।
ଭାଇ ପାନ ମାଗିଲା, ମୁଣ୍ଡି ମାଗିଲା, ଡ୍ରେସ ମାଗିଲା, ପଇସା ମାଗିଲା, ସବୁ ତ ମାଗିଲା, ସେ କାହିଁକି ଏଇଟା କହିଲାନି ମୁଁ ବୋଲି?
ଆଜ୍ଞା, ତା ସ୍ତ୍ରୀ ପାଇଁ ବି ଆଜି ମତେ କହିଛି ବ୍ଲାଉଜ ପାଇଁ ବି ପଇସା ଦବୁ।
ଭାଇ, ବ୍ଲାଉଜ ପାଇଁ ବି ତମକୁ ପଇସା ମାଗିଲେ, ତାଙ୍କୁ କହିଲେନି?
ଆଜି କହୁଛି ଯେତେ ବ୍ଲାଉଜ କିଣିକି ନଉଛି ବଟମ କିଛି ମୋ ସ୍ତ୍ରୀ ରଖୁନି, ତୁ ଏଇଥରକ ପୁତୁରା ଗୋଟେ ହଳେ କିଣିକି ଦବୁ। ମୁଁ କହିଲି ଏଇ କଥା କଳା ବ୍ଲାଉଜ ହଳେ ଦେବି ଆଉ।
ତାହେଲେ ସଜ୍ଜନ, ସଂସାରରେ ଯଦି ଆଜ୍ଞା ଆପଣମାନଙ୍କୁ କହିବି ବଡ ଲୋକ କିଏ, ତାହେଲେ ଏ ମଧ୍ୟରେ ଆଜ୍ଞା ଆମେ ହାତ ଟେକିଦବା ମୁଁ।
ମୁଁ
ଯଦି କହିବି ସଂସାରରେ ସତ୍ୟ ପଥରେ ଚାଲୁଛି କିଏ?
ତୁ ସତ
ଏଇ, ବହୁତ ସାହସ। ଜୀବନରେ କେବେ ମିଛ କହୁନା, ସତ୍ୟ ପଥରେ ଚାଲୁଛ? ଆଁ, ତମେ କେବେ ମିଛ କହିନା? ମାନେ ହଁ,
କିନ୍ତୁ ତାଙ୍କ ଗାଁରେ ମଧ୍ୟ ଆମେ ପଳେଇ।
କାହିଁକି? ଘରେ କଥା ଟିକେ ସାଉଣ୍ଡ ବଢଉନା।
ମୁଁ କହିଲି ଆମକୁ ଜର, ଆମେ ଯାଇପାରିବୁ ନାହିଁ।
ତାହେଲେ ଏଇଟା ପୁଅ ସତ କହିଲ।
ଗୋଟେ ଅନୁଷ୍ଠାନ ବସେଇବି।
ଆଚ୍ଛା, ତମେ ତ କହିଥାନ୍ତ ମୋର ପାଲା ଅଛି।
କାହିଁ ପାଲା ଅଛି? ଆଗରୁ କଟକରେ ଧରା ହେଇଛି, ସେଇ ତାରିଖରେ ଏଇ ତାରିଖରେ ନାହିଁ।
ଓହୋ,
ସତ କହିଲା ଆଉ।
କଣ କହିଲ? ମାନେ ତମକୁ ଜର ହେଇଛି ନା ଗାୟିକାକୁ ଜର ହେଇଛି?
ସମସ୍ତଙ୍କୁ,
ସବ ପରିବାରକୁ, ଅନୁଷ୍ଠାନର ସମସ୍ତଙ୍କୁ ଏକା ବେଳେ ଏକା ସମୟରେ ଏକ ଥରକରେ ଜର।
ହଁ, ସେ ଆମ ଗାଁ ସାରା ଜର ଖାଲି ଜଣକୁ। ହେଲେ ମାମୁଁ,
ତୁ ଯୋଉ କହିଥିଲୁ ଯେ ସେ ତ ଫଳମୂଳ ତମ ଘରକୁ ଧରିକି ଆସିବେ।
ଇଏ କଣ ମୋ ଭଗବାନ ଶ୍ୱଶୁର।
ତେବେ ସଜ୍ଜନ, ତାହା ଆଜ୍ଞା କଥା ଥିଲା ସଂସାର ଭିତରେ ଆମେ ଆଜ୍ଞା ସଂସାରକୁ ଯେତେ କହିବା, କିଏ କହିବ ମୁଁ ଆଜ୍ଞା ଧନୀ ଲୋକ ନା ହାତ ଟେକିଦେବ, ମୁଁ ଦାନୀ ଆଜ୍ଞା, ସେ ହାତ ଟେକିଦେବ, କାହିଁକି ନା ଅନୁଷ୍ଠାନକୁ ଯଦି କିଛି ଦେଇଥିବ। ଯଦି କହିବା ମାନି ଆଜ୍ଞା ହାତ ଟେକିଦେବେ। କିନ୍ତୁ ଯଦି ସତ୍ୟ ପଥରେ କିଏ ଚାଲୁଛି ଆଜ୍ଞା କେହି କହିବେ ନା। କାହିଁକି? ମଣିଷ ପ୍ରତି ପାଦେ ପାଦେ ଆଜ୍ଞା ଯେମିତି ହେଲେ ବି ମିଛର ଆଶ୍ରୟ ନେଇଥାଏ। ତେଣୁ ହେ ମୋର ସଜ୍ଜନ, ତାହେଲେ ଦେଖନ୍ତୁ, ସେଦିନ ପରମାନନ୍ଦ ପ୍ରେମମୟ କୃଷ୍ଣ କହିଲେ, ସଂସାର ଭିତରେ ଆଜ୍ଞା ଯେ ସତ୍ୟ ପଥରେ ଯିବ ସେଇ ମତେ ପାଇବ, ଏବଂ ସତ୍ୟ ପଥରେ ଥାଇ କର୍ମକୁ ଯିଏ ସତ ଉପାୟରେ ବିନିଯୋଗ କରିବ ସେହି ମତେ ପାଇବ ରେ। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ। ଆଜ୍ଞା, ଭଗବାନ କୃଷ୍ଣ ସେଇ କଥା କହିଲେ, ଜଗତର ଗୁରୁ ଉପାଧି ପାଇବା କେବଳ ଏକମାତ୍ର ପନ୍ଥା ଭଗବାନ କୃଷ୍ଣଙ୍କୁ। କାହିଁକି ନା ଆଜ୍ଞା ସିଏ ସତ ଉପାୟରେ କହନ୍ତି, ବାବା ଯେତେ କୂଟନୀତିଜ୍ଞ ହୁଅ ପଛେ କିନ୍ତୁ କର୍ମଟାକୁ ପ୍ରାଧାନ୍ୟ ଦିଅ। ଯୋଉ କର୍ମରେ କେବଳ ସତ୍ୟ ହିଁ ଥିବ, ଧର୍ମ ହିଁ ଥିବ, ସତ ପଥରେ କର୍ମ ପଦବାଚ୍ୟକୁ ବାଚନ କରୁଥିବ। ଆଚ୍ଛା, ଯାହା ହେଉ, ସେଇ ଭଗବାନ କୃଷ୍ଣ ପବିତ୍ର ମଞ୍ଚରେ ଉପସ୍ଥିତ ହୋଇ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ।